ପ୍ରଥମ ଟେଷ୍ଟ ହାରିବ କି ଭାରତ? ବିଜୟଠୁ 4 ୱିକେଟ୍ ଦୂରରେ ଭାରତ। ବାଂଲାଦେଶ ଉପରେ ପରାଜୟର ବାଦଲ। ରୋମାଞ୍ଚକର ମୋଡ଼ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ। ରବିବାର ମ୍ୟାଚ୍ର ଶେଷ ତଥା ଅନ୍ତିମ ଦିନ ଥିବାବେଳେ ମ୍ୟାଚ୍ର ଫଳାଫଳ ବାହାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶେଷ ଦିନରେ ଭାରତକୁ ମୁକାବିଲା ଜିତିବା ପାଇଁ 4 ୱିକେଟ୍ ଦରକାର ଥିବାବେଳେ ଘରୋଇ ବାଂଲାଦେଶକୁ ଦରକାର 241 ରନ୍। ତେବେ ବାଂଲାଦେଶ ଉପରେ ପରାଜୟର ବାଦଲ ଛାଇ ରହିଛି। ଭାରତ ଦ୍ୱାରା ଧାର୍ଯ୍ୟ 513 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ଚତୁର୍ଥ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା 6 ୱିକେଟ୍ ହରାଇ 272 ରନ୍ କରିଛି। ଅଧିନାୟକ ସାକିବୁଲ ହସନ 40 ରନ୍, ମେହେନ୍ଦି ହାସନ ମିର୍ଜା 9 ରନ୍ କରି କ୍ରିଜ୍ରେ ବ୍ୟାଟିଂ କରୁଛନ୍ତି। ବାଂଲାଦେଶ ପକ୍ଷରୁ ଚତୁର୍ଥ ଦିନର ଖେଳରେ ଜାକିର ହାସନ 100 ରନ୍ର ଦମଦାର ଶତକୀୟ ଇନିଂସ ଖେଳି ମ୍ୟାଚ୍କୁ ପଞ୍ଚମ ଦିନକୁ ଟାଣି ନେଇଛନ୍ତି। ତାଙ୍କ ବ୍ୟତୀତ ଓପନର ନଜମୁଲ ହୋସେନ ଶାଣ୍ଟୋ 66 ରନ୍ର ଉପଯୋଗୀ ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ଅକ୍ଷର ପଟେଲ ଭଲ ବୋଲିଂ କରି 50 ରନ୍ ଦେଇ ତିନୋଟି ସଫଳତା ହାସଲ କରିଛନ୍ତି। ଉମେଶ ଯାଦବ, କୁଲଦୀପ ଯାଦବ ଏବଂ ରବିଚନ୍ଦ୍ର ଅଶ୍ୱିନୀ ପ୍ରତ୍ୟେକ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ 404 ରନ୍ କରିଥିବା ବେଳେ ବାଂଲାଦେଶ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ଦ୍ୱିତୀୟ ଇନିଂସ 258 ରନ୍ରେ ଘୋଷଣା କରିବାରୁ ବାଂଲାଦେଶ ସମ୍ମୁଖରେ 513 ରନ୍ର ବିଜୟ ଲକ୍ଷ୍ୟ ରହିଛି।